ଇରାନ-ଇସ୍ରାଏଲ ମଧ୍ୟରେ ପ୍ରବଳ ଉତ୍ତେଜନାକୁ ଦୃଷ୍ଟି ଆଗରେ ରଖି ଭାରତୀୟ ଦୂତାବାସ ପକ୍ଷରୁ ପରାମର୍ଶ ଜାରି କରାଯାଇଛି। ସମ୍ଭବ ହେଲେ ତେହେରାନରୁ ବାହାରକୁ ଚାଲିଯାଆନ୍ତୁ ବୋଲି ଭାରତୀୟ ଦୂତାବାସ ପରାମର୍ଶ ଜାରି କରିଛି। ତେହେରାନ୍ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ଭାରତୀୟଙ୍କୁ ପରାମର୍ଶ ଦିଆଯାଇଛି। ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଗଠନ କରିଛି ବୈଦେଶିକ ମନ୍ତ୍ରାଳୟ। ସେହିଭଳି ଏମ୍ଇଏ ପକ୍ଷରୁ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଆଜି ଇରାନରୁ ଆର୍ମେନିଆକୁ 110 ଭାରତୀୟ ଛାତ୍ରଙ୍କୁ ଉଦ୍ଧାର କରି ଅଣାଯାଇଛି। ଆସନ୍ତାକାଲି ସେମାନଙ୍କୁ ଭାରତ ଫେରାଇ ଅଣାଯିବ। ତେବେ ଇରାନରେ ଫସିଥିବା ଭାରତୀୟଙ୍କୁ ବର୍ତ୍ତମାନ ଉଦ୍ଧାର ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ତେହେରାନ୍ ଛାଡ଼ି ସୁରକ୍ଷିତ ସ୍ଥାନକୁ ଯିବାକୁ ଗୋଟେ ପଟେ ଭାରତୀୟଙ୍କୁ ଭାରତୀୟ ଦୂତାବାସ ତରଫରୁ ପରାମର୍ଶ ଦିଆଯାଇଛି ଏବଂ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ ବୈଦେଶିକ ମନ୍ତ୍ରାଳୟ ତରଫରୁ ଗଠନ କରାଯାଇଛି। ଯେଉଁ ସ୍ଥିତି ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ ଭିତରେ ଦେଖିବାକୁ ମିଳିଛି ଏବଂ ଆମେରିକାର ସିଧାସଳଖ ହସ୍ତକ୍ଷେପର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି ଏବଂ ଇରାନ ଉପରେ କିଛି ବଡ଼ ଆକ୍ରମଣ ହୋଇପାରେ, ଇଏ ମଧ୍ୟ ଗୋଟିଏ ଆଶଙ୍କାରେ ରହୁଛି। ତାକୁ ଦୃଷ୍ଟି ଆଗରେ ରଖି ଯେତେବେଳେ ରାଜଧାନୀ ତେହେରାନ୍ ଛାଡ଼ିବାକୁ ଲୋକଙ୍କୁ ଟ୍ରମ୍ପ ଅପିଲ କରିଥିଲେ, କିନ୍ତୁ ସେ ସମୟରେ ବର୍ତ୍ତମାନ ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ଦୂତାବାସ ପକ୍ଷରୁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଇସ୍ରାଏଲ ଏବଂ ଇରାନର ଇଏ ଉତ୍ତେଜନାର ପ୍ରଭାବ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ସିଧାସଳଖ ଆମେରିକାର ହସ୍ତକ୍ଷେପର ଚିତ୍ର ସାମ୍ନାକୁ ଆସୁଛି ଏବଂ ସିଧାସଳଖ ଆହ୍ୱାନ ବି ଦିଆଯାଉଛି ତେହେରାନ୍ ଛାଡ଼ିବା ପାଇଁ, ସେ କ୍ଷେତ୍ରରେ ସ୍ଥିତି ବର୍ତ୍ତମାନ କଣ ଏବଂ ଆଗକୁ କଣ ବଡ଼ ଆଶଙ୍କା ଆପଣ କରୁଛନ୍ତି?
ଯୁଦ୍ଧ ନିୟନ୍ତ୍ରଣ ବାହାରକୁ ଆସ୍ତେ ଆସ୍ତେ ଚାଲି ଯାଉଛି ଏବଂ ଟ୍ରମ୍ପଙ୍କର ଦୋମୁହାଁ ନୀତି ଏକ୍ସପୋଜ ହେଇଯାଇଛି ବିଶ୍ୱ ଦରବାରରେ। କାରଣ ଟ୍ରମ୍ପ ଗୋଟେ ପଟରେ କହୁଥିଲେ ସମସ୍ତେ ଡିଲ୍ କରନ୍ତୁ, ଯୁଦ୍ଧ ବନ୍ଦ କରନ୍ତୁ, ଆସନ୍ତୁ। ଏପଟରେ କହୁଛନ୍ତି ସମସ୍ତେ ବାହାରି ଯାଆନ୍ତୁ ତେହେରାନ, ଗୋଟେ ଦେଶର ରାଜଧାନୀରୁ ସବୁ ଲୋକ କେମିତି ବାହାରିଯିବେ? ପରୋକ୍ଷରେ ସେ ଧମକ ଦଉଛନ୍ତି ଏବଂ ଆକ୍ରମଣ କରିବା ପାଇଁ ଆହ୍ୱାନ ଦଉଛନ୍ତି। ତ ଇଏ ଆହ୍ୱାନ ଫଳରେ ଉତ୍ତେଜନା ଆହୁରି ବଢିବ ଏବଂ ଏଇଟା ଗୋଟେ ଆଞ୍ଚଳିକ ଯୁଦ୍ଧରେ ପରିଣତ ହବ। ଏହାର ମୁଖ୍ୟ କାରଣ ହଉଛି ଯେ ଏତେ ପରିମାଣରେ ଡ୍ୟାମେଜ କରିବ ବୋଲିକି ଇରାନ ଇସ୍ରାଏଲର ଯୋଉ ତେଲ ଘାଟି ବା ତୈଳ ବିଶୋଧନ କେନ୍ଦ୍ରକୁ ଏମାନେ ପରିକଳ୍ପନା କରିନଥିଲେ। ୟାକୁ ନା ଆମେରିକା ସହଜରେ ଗ୍ରହଣ କରିପାରୁଛି ନା ଇସ୍ରାଏଲ ସହଜରେ ଗ୍ରହଣ କରିପାରୁଛି। ତେଣୁ ବର୍ତ୍ତମାନ କଥା ହଉଛି ଟ୍ରମ୍ପ ଚାହିଁଲେ ଏଟାକୁ ବନ୍ଦ କରିପାରିବେ, କିନ୍ତୁ ବନ୍ଦ କରିବାକୁ ଚାହୁଁନାହାନ୍ତି ଏବଂ ଇସ୍ରାଏଲ ଚାହୁଁଛି ଖୋମେନେଇକୁ ହତ୍ୟା କରିକି ସେଠି ଏକ ନୂଆ ସରକାର ପ୍ରତିଷ୍ଠା କରିବା ପାଇଁ। ଏଇଟା ହେଲେ ଆହୁରି ଭୟଙ୍କର ରୂପ ନେବ, କାରଣ ସଦାମ ହୁସେନ ଇରାକର ଯୋଉ ଅବସ୍ଥା ହେଲା 80 ମସିହାରେ ଆମେ ଦେଖିଲେ ହଜାର ହଜାର ଲୋକ ମୃତ୍ୟୁବରଣ କଲେ। ବର୍ତ୍ତମାନ ଇରାନ ହଉଛି 4 ଗୁଣ ବଡ ଇରାକ ଠାରୁ ଏବଂ ସାମରିକ ଭାବରେ ଶକ୍ତିଶାଳୀ। ଯଦି ସେ ଆହୁରି ଜୋରଦାର କ୍ଷେପଣାସ୍ତ୍ର, 9 ରାଉଣ୍ଡ ସେ କ୍ଷେପଣାସ୍ତ୍ର ମାଡ଼ କଲେଣି ଏବଂ ଆହୁରି ଜୋରଦାର ମାଡ଼ ହେଲେ ଇସ୍ରାଏଲର କ୍ଷତି ହବ, ଇରାନ ତ ସମ୍ପୂର୍ଣ୍ଣ ଧ୍ୱଂସ ଆଡକୁ ଯିବ। କିନ୍ତୁ ବଡ ବିଫଳତା ହଉଛି ଇସ୍ରାଏଲର, ତାର ନ୍ୟୁକ୍ଲିୟର ଏଷ୍ଟାବ୍ଲିଶମେଣ୍ଟ ଇରାନର ବେଶୀ କ୍ଷତି କରିପାରିନି, କାରଣ 260 ଫୁଟ ତଳେ ତାଙ୍କର ସେ ମେଟେରିଆଲ ବା ପରମାଣବିକ ପଦାର୍ଥ ଅଛି। କେବଳ ଆମେରିକା ତାକୁ ଧ୍ୱଂସ କରିପାରିବ B-52 ବମରରେ। ଏଇ ବମରଟା ସେମାନେ ଆମେରିକା ଦେଇନାହିଁ ଏପର୍ଯ୍ୟନ୍ତ। ତେଣୁ ପରୋକ୍ଷରେ ଆମେରିକା ଉପରେ ପ୍ରେସର ନେତାନ୍ୟାହୁଙ୍କର ଯେ ଡାଇରେକ୍ଟଲି ଇନଭଲଭ ହେବା ପାଇଁ, ସେଇଭଳିଆ ସୂଚନା G7 ବୈଠକ ଅଧାରୁ ଛାଡିକି ଆସିକି ରୁବିଓଙ୍କ ସହ ପହଞ୍ଚିବା, ବର୍ତ୍ତମାନ ନ୍ୟାସନାଲ ସିକ୍ୟୁରିଟି ମିଟିଂ ଡକା ହବ। ଇଏ କୋଉଠି ନା କୋଉଠି ଟ୍ରମ୍ପଙ୍କର ଇଚ୍ଛା ଅଛି ଯୁଦ୍ଧରେ ସମ୍ପୃକ୍ତ ହେବା ପାଇଁ, କିନ୍ତୁ ଆମେରିକାର ବିରୋଧ ଅଛି।
କିନ୍ତୁ ଯଦିଓ ବର୍ତ୍ତମାନ ଇରାନ ଏବଂ ଇସ୍ରାଏଲ କ୍ଷେତ୍ରରେ ଯାହା ଆମେ ଦେଖୁଛେ, ଗୋଟେ ପଟେ ଆମେରିକା ଖୋଲାଖୋଲି ଇସ୍ରାଏଲକୁ ସମର୍ଥନ କରୁଛି, ଅନ୍ୟପଟେ ଚୀନ ସପକ୍ଷରେ ଠିଆ ହେଇଛି, ଇରାନ ସପକ୍ଷରେ ଚୀନ ଠିଆ ହୋଇଛି। ତ ଇଏ ଯୋଉ ଶକ୍ତିଶାଳୀ ଦେଶ ଗୁଡ଼ିକ ରହୁଛି, ୟାର ପ୍ରଭାବ ଯୋଉ ଯୁଦ୍ଧ ବିଭୀଷିକା କୁହାଯାଉଛି, ମଧ୍ୟପ୍ରାଚ୍ୟର ଅବସ୍ଥା ଆଗକୁ କଣ ହୋଇପାରେ, କଣ ବଡ ଶଙ୍କା ରହିଛି ମଧ୍ୟପ୍ରାଚ୍ୟର ଅବସ୍ଥାକୁ ନେଇ ଆପଣଙ୍କର?
ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ତୈଳ ରେଟ୍ ଯୋଉ ହାରରେ ବୃଦ୍ଧି ହେଉଛି, ବିଶ୍ୱବ୍ୟାପୀ ତାର ପ୍ରଭାବ ପଡିବ ଏବଂ ଏଇଟା ଗୋଟେ ଆଞ୍ଚଳିକ ଯୁଦ୍ଧରେ ପରିଣତ ହେବାକୁ ଯାଉଛି। କାରଣ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶ ଯୋଉମାନେ ଇରାନକୁ ସମର୍ଥନ କରିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଖୋଲାଖୋଲି କରିନାହାନ୍ତି, ସେମାନେ ଜଏନ କରିଛି। ଚୀନ ଯଦିଓ ଡାଇରେକ୍ଟଲି ଇନଭଲଭ ହବ ନାହିଁ, କିନ୍ତୁ ସାମରିକ ସାହାଯ୍ୟ ଯୋଗେଇବ, ସେ ସମ୍ଭାବନା ଅଛି। ରୁଷ ମଧ୍ୟ ଯୋଗେଇବ। ତେଣୁ ଏଇଟା ପୁରା ବ୍ୟାପିଯିବ ସିରିଆ, ଲେବାନନ, ଇରାକ ଏବଂ ଇଏ ସମଗ୍ର ଅଞ୍ଚଳକୁ। ବିଶ୍ୱ ଅର୍ଥନୀତିରେ ଏବଂ ରାଜନୀତିରେ ତାର ପ୍ରଭାବ ପଡିବ। ଏଠି ଗୋଟେ କଥା କୁହାଯାଇପାରିବ, ଟ୍ରମ୍ପଙ୍କର ଏଇ ଯୋଉ ଦୋମୁହାଁ ନୀତି ଯୋଗୁଁ ଟୋଟାଲ ଡିପ୍ଲୋମାସି ଫେଲ ହେଇଛି। ଯେତେବେଳେ ଗୋଟେ ପଟରେ ଆଲୋଚନା କରିବାକୁ ରବିବାର ଦିନ ଗଲାବେଳକୁ ଶନିବାର ଦିନ ଆକ୍ରମଣ ହଉଛି। ଏହାର ଅର୍ଥ କଣ? ଏହାର ଅର୍ଥ ହଉଛି ଯେ ଆଲୋଚନାକୁ ସେମାନେ ହତ୍ୟା କରିଛନ୍ତି ବା କୂଟନୈତିକ ସ୍ତରର ଯୋଉ ସ୍ପେସ୍ ଥିଲା, ପ୍ରକ୍ରିୟା ଥିଲା, ଜାଗା ଟିକେ ଥିଲା, ତାକୁ ସେମାନେ ବନ୍ଦ କରିଦେଇଛନ୍ତି। ତେଣୁ ବର୍ତ୍ତମାନ କେବଳ ଇସ୍ରାଏଲ କାହା କଥା ଶୁଣିବ? ଆମେରିକାର ଶାସନ କଥା ବା ଟ୍ରମ୍ପ କଥା। କିନ୍ତୁ ଟ୍ରମ୍ପ ତ ଡାଇରେକ୍ଟ ଖୋଲାଖୋଲି ଭାବରେ ସମର୍ଥନ କରୁଛନ୍ତି ନେତାନ୍ୟାହୁଙ୍କୁ। ତେଣୁ ନେତାନ୍ୟାହୁ ଭାବିନଥିଲେ ଯେ ଇରାନ ଏତେ ପରିମାଣରେ ଡ୍ୟାମେଜ କରିବ। ସେଟାକୁ ସେ ମୁକାବିଲା କରିବାକୁ ଅକ୍ଷମ ହେବାରୁ ସେ ଡାକୁଛନ୍ତି ଆମେରିକାକୁ। ଇରାନ ତ ଅଲରେଡି ଗୁଡାଏ ଜାଗା ତାର ଧ୍ୱଂସ ହେଲାଣି। କିନ୍ତୁ ତେହେରାନ ଉପରେ
ନିଶ୍ଚିତ ଭାବରେ ଟ୍ରମ୍ପଙ୍କର ମଧ୍ୟ ସୋସିଆଲ ମିଡିଆ ପୋଷ୍ଟ ମଧ୍ୟ ବିଶ୍ୱବାସୀଙ୍କୁ ଚମକାଇ ଦେଇଛି, ଯାହା ସେ ସିଧାସଳଖ ଆହ୍ୱାନ ଦେଇଛନ୍ତି ଏବଂ ତେହେରାନକୁ ଖାଲି କରିବା ପାଇଁ ବି ନିର୍ଦ୍ଦେଶ ଦେଇଛନ୍ତି। ୟା ଭିତରେ ଗୋଟେ ବଡ଼ ଶଙ୍କା, ବଡ଼ ଯୁଦ୍ଧର ବି ଆଶଙ୍କା ମଧ୍ୟକୁ ଏଡ଼ାଇ ନ ଦିଆଯାଇ ନପାରେ। ଆଗକୁ ସ୍ଥିତି କଣ ହେଉଛି ତା ଉପରେ ବି ନଜର ରହିବ। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆଲୋଚନା କରୁଥିଲେ।